ଶବ ରଖି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ କଲେ ଆଲୋଚନା। ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ବନ୍ତବଜାରଠାରେ ଆଇରନ୍ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ୍ୟୁ। ଘଟଣାରୁ ପ୍ରକାଶ ଯେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଭାୟାବନ୍ତ ବଜାର ମଧ୍ୟ ଦେଇ ଦୈନନ୍ଦିନ ଶହ ଶହ ଓଭରଲୋଡିଂ ବାଲି ହାଇୱା ଓ ଆଇରନ୍ ଟ୍ରକ୍ଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରୁଅଛି। ଆଇରନ୍ ବୋଝେଇ ଟ୍ରକ୍ଗୁଡ଼ିକ କେନ୍ଦୁଝରରୁ ଭାୟା ପାଣିକୋଇଲି ମଧ୍ୟ ଦେଇ ଧାମରା ଯିବାକୁ ଅନୁମତି ଥିବାବେଳେ ତେଲ ଏବଂ ଟୋଲଗେଟ୍ ଅର୍ଥ ବଞ୍ଚାଇବାକୁ ଯାଇ ବନ୍ତ ପୋଲିସକୁ ପ୍ରତି ଗାଡ଼ିରେ ହାତଗୁଞ୍ଜା ଦେଇ ବନ୍ତ ମଧ୍ୟ ଦେଇ ଯାତାୟାତ କରୁଅଛି। ଅନେକ ବାଲି ହାଇୱା ଏବଂ ଆଇରନ୍ ବୋଝେଇ ଗାଡ଼ି ପୋଲିସ ଚାନ୍ଦାରୁ ବଞ୍ଚିବା ପାଇଁ ଦ୍ରୁତ ଗତିରେ ଜନଗହଳିପୂର୍ଣ୍ଣ ବଜାରଗୁଡ଼ିକରେ ଯାତାୟାତ କରୁଛନ୍ତି। ପୂର୍ବରୁ ଅନେକ ଦୁର୍ଘଟଣାରେ ଅନେକ ନିରୀହ ଜୀବନ ଚାଲିଯାଇଥିବା ବେଳେ ଆଉ ଏକ ଲୋମହର୍ଷଣକାରୀ ଦୁର୍ଘଟଣାରେ ନିରୀହ ଜୀବନଟିଏ ଝଡ଼ିପଡ଼ିଛି। ସୂଚନାଯୋଗ୍ୟ, ଟିଲୋ ବଡ଼ସାହି ଗ୍ରାମର ଯୁବକ ଶଙ୍କର୍ଷଣ ସାହୁ ନିଜ ମୋଟରସାଇକେଲ ମାଧ୍ୟମରେ ବନ୍ତ ବଜାରରୁ ଘରକୁ ଫେରୁଥିବା ସମୟରେ ବନ୍ତ ବଜାର ଜଳସେଚନ ଅଫିସ ସମ୍ମୁଖରେ ପାଚେରୀ ନିର୍ମାଣ ପାଇଁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ କୁଢ଼ା ହୋଇପଡ଼ିଥିବା ବାଲି ଓ ଚିପ୍ସ ପାଖରେ ଶଙ୍କର୍ଷଣଙ୍କ ଉପରେ ଆନନ୍ଦପୁର ଦିଗରୁ ଦ୍ରୁତଗତିରେ ଆସୁଥିବା ଆଇରନ୍ ବୋଝେଇ ଟ୍ରକ୍ଟି ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଶଙ୍କର୍ଷଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଶଙ୍କର୍ଷଣଙ୍କୁ ଭଦ୍ରକ ମେଡିକାଲରୁ କଟକ ଅଭିମୁଖେ ନେଉଥିବା ସମୟରେ କୁଆଖିଆ ପାଖରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଶହ ଶହ ଲୋକ ରୁଣ୍ଡୀଭୂତ ହୋଇ ରାସ୍ତା ରୋକରି ଶଙ୍କର୍ଷଣଙ୍କ ପରିବାରକୁ କ୍ଷତିପୂରଣ ସହ ବେଆଇନ ଭାବରେ ଯାତାୟାତ କରୁଥିବା ଆଇରନ୍ ଗାଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ଦୈନନ୍ଦିନ ସକାଳ 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ବନ୍ଦ ରଖିବା ସହ କେବଳ ଚାନ୍ଦା ଆଦାୟ କରୁଥିବା ବନ୍ତ ପୋଲିସ ଓ ତହସିଲଦାର ଯାତ୍ରା ଅଭିନେତା ପରି ନ ହୋଇ ନିଜର ଦାୟିତ୍ୱ ଓ ଓଜନ ରଖନ୍ତୁ ବୋଲି ସାଧାରଣରେ ଦାବି ଜୋର ଧରିଛି। ତେବେ ଶବ ରଖି ରାସ୍ତା ଅବରୋଧ ପରେ ଏବେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।